ରାଷ୍ଟ୍ରପତି ନିଜର ଇସ୍ତଫା ପତ୍ର କାହାକୁ ଦେଇଥାନ୍ତି? ଅପସନ୍ ଏ ପ୍ରଧାନମନ୍ତ୍ରୀ, ବି ଉପରାଷ୍ଟ୍ରପତି, ସି ବାଚସ୍ପତି, ଡି ଗୃହମନ୍ତ୍ରୀ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଉପରାଷ୍ଟ୍ରପତି। ଚାରୋଟି ରକ୍ତବର୍ଗ ମଧ୍ୟରୁ କେଉଁ ରକ୍ତବର୍ଗର ବ୍ୟକ୍ତିମାନେ ସର୍ବଜନଦାତା? ଅପସନ୍ ଏ ହୁଅ ବର୍ଗ, ବି ଏ ବର୍ଗ, ସି ବି ବର୍ଗ, ଡି ଏ ବି ବର୍ଗ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ହୁଅ ବର୍ଗ। ପରବର୍ତ୍ତୀ ପ୍ରଶ୍ନ, ମାଟି ତଳେ ଥିବା ଅବସ୍ଥାରେ ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଅପସନ୍ ଏ ଆଖି, ବି କାନ, ସି ନାକ, ଡି ଚର୍ମ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଚର୍ମ। ମାଟି ତଳେ ଥିବା ଅବସ୍ଥାରେ ବେଙ୍ଗ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ। ପରବର୍ତ୍ତୀ ପ୍ରଶ୍ନ, ଆଲୋକ ଶ୍ଳେଷଣ ପାଇଁ କେଉଁ ରଙ୍ଗର ଆଲୋକ ଶକ୍ତି ସର୍ବୋତ୍କୃଷ୍ଟ? ଅପସନ୍ ଏ ବାଇଗଣୀ, ବି ସବୁଜ, ସି ଲୋହିତ, ଡି ହଳଦିଆ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଲୋହିତ। ଆଲୋକ ଶ୍ଳେଷଣ ପାଇଁ ଲୋହିତ ରଙ୍ଗର ଆଲୋକ ଶକ୍ତି ସର୍ବୋତ୍କୃଷ୍ଟ। କାହାକୁ ଲୋହିତ ରକ୍ତ କଣିକାର କବରସ୍ଥାନ କୁହାଯାଏ? ଅପସନ୍ ଏ ଯକୃତ, ବି ବୃକକ୍, ସି ପ୍ଲୀହା, ଡି ପାକସ୍ଥଳୀ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ପ୍ଲୀହା। ଲୋହିତ ରକ୍ତ କଣିକାର କବରସ୍ଥାନକୁ କ'ଣ କୁହାଯାଏ? ଅପସନ୍ ଏ ଯକୃତ, ବି ଫୁସଫୁସ, ସି ପ୍ଲୀହା, ଡି ପାନକ୍ରିଆଜ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ପ୍ଲୀହା। ଲୋହିତ ରକ୍ତ କଣିକାର କବରସ୍ଥାନକୁ ପ୍ଲୀହା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଅତି ବାଇଗଣୀ ରଶ୍ମି ଜୀବକୋଷର କାହାକୁ ନଷ୍ଟ କରିଦିଏ? Option A bacteria, B DNA, C enzyme, D hormone. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି DNA। ଫଳମାନଙ୍କର ରାଣୀ କେଉଁ ଫଳକୁ କୁହାଯାଏ? ଅପସନ୍ ଏ ଅଙ୍ଗୁର, ବି ଆତ, ସି ତରଭୁଜ, ଡି ଲିଚୁ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଲିଚୁ। ଫଳମାନଙ୍କର ରାଣୀ ଲିଚୁ ଫଳକୁ କୁହାଯାଏ। ଗଛର ପତ୍ର ହଳଦିଆ କାହିଁକି ହୋଇଥାଏ? ଅପସନ୍ ଏ ଖରା ଯୋଗୁଁ, ବି ଅମ୍ଳ ବର୍ଷା ଯୋଗୁଁ, ସି ଜଳର ଅଭାବ ଯୋଗୁଁ, ଡି ଆଲୋକ ଶ୍ଳେଷଣ ଯୋଗୁଁ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଅମ୍ଳ ବର୍ଷା ଯୋଗୁଁ। ଗଛର ପତ୍ର ଅମ୍ଳ ବର୍ଷା ଯୋଗୁଁ ହଳଦିଆ ହୋଇଥାଏ।